ସବୁବେଳେ ଆମେ ପାକିସ୍ତାନକୁ ଦୋଷ ଦେଇଥାଉ। ଏଇଥିପାଇଁ ଦୋଷ ଦେଇଥାଉ କି ପାକିସ୍ତାନର ବିଦେଶ ନୀତି ଏବଂ ରଣନୀତି ସବୁବେଳେ ଭୁଲ। ଆଜି ପର୍ଯ୍ୟନ୍ତ ଇମ୍ରାନ ଖାନ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ବୈଠକମାନଙ୍କରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ବିଦେଶ ନୀତି ଏବଂ ରଣନୀତିର ପ୍ରସ୍ତୁତି କରିଥାନ୍ତି, ଅଧିକାଂଶ ସମୟରେ ଏହା ବୁମେରାଙ୍ଗ ହୋଇ ପାକିସ୍ତାନକୁ ହିଁ ବର୍ବାଦ କରିଥାଏ। କିନ୍ତୁ ଏବେ ଜଣାପଡ଼ୁଛି କି ଏହା ସହ ଆଉ ଏକ ଦେଶ ବି ରହିଛି, ଯିଏ ନିର୍ଦ୍ଦିଷ୍ଟ ଭାବରେ ଠିକ୍ ବିଦେଶ ନୀତି ପରିଚାଳନା କରିପାରୁନଥିବାରୁ ଏବେ ଧୀରେ ଧୀରେ ହାସ୍ୟାସ୍ପଦର ଶିକାର ହେଉଛି। ସବୁଠୁ ବଡ଼ କଥା, ଚାଇନାକୁ ନେଇ ଯଦି ଏହା କୁହାଯାଏ, ତାହେଲେ ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା ହେଲା, ଚାଇନା ଏପର୍ଯ୍ୟନ୍ତ ଯେଉଁମାନଙ୍କ ସହ ବାଣିଜ୍ୟ ବ୍ୟବହାର କରୁଥିଲା, ଯେଉଁ ପାଶ୍ଚାତ୍ୟ ଦେଶ ସହ ବାଣିଜ୍ୟ ବ୍ୟାପାରରେ ଲିପ୍ତ ରହିଥିଲା, କରୋନା ମହାମାରୀ ତଳରେ ଦ୍ୱିପାକ୍ଷିକ ସମ୍ପର୍କ ବା କଥାବାର୍ତ୍ତା ଜରିଆରେ ସମାଧାନ କରିବା ପରିବର୍ତ୍ତେ ଏମାନଙ୍କୁ ଧମକ ଦେବାରେ ଲାଗିଲା। ଫଳରେ ଚାଇନାର ଅନେକ ଗୁଡ଼ିଏ କମ୍ପାନୀକୁ ବ୍ୟାନ୍ କରିବା ପର୍ଯ୍ୟନ୍ତ ସ୍ଥିତି ଆସିଲା। ଚାଇନାର ଏହି ଭୁଲ ବିଦେଶ ନୀତି ପାଇଁ ଚାଇନାର ସବୁଠୁ ବଡ଼ ନେଟୱାର୍କ କମ୍ପାନୀ ହୁବେଇକୁ ମଧ୍ୟ କିଛି ଦେଶ ଛାଡ଼ିବାକୁ ପଡ଼ିଛି। ଏପରିକି ସୀମା ବିବାଦ କ୍ଷେତ୍ରରେ ମଧ୍ୟ ଭାରତ ସହ ଚାଇନାର ତିକ୍ତତା ଆଜି ଚାଇନାର ଅଧିକାଂଶ ଆପ୍ଲିକେସନକୁ ଭାରତରୁ ବାହାରି ଯିବାକୁ ପଡ଼ିଛି। ଚିନି କମ୍ପାନୀମାନଙ୍କୁ ଏଠାରେ ପୁନର୍ବାର ରିନ୍ୟୁଏଲ୍ କରିବା ପାଇଁ ସୁଯୋଗ ମିଳୁନାହିଁ। ଚିନି କମ୍ପାନୀମାନଙ୍କୁ ନିବେଶ କରିବାକୁ ହେଲେ ଏଫ୍ଡିଆଇ ନିୟମ କାନୁନ ମାନିବା ପାଇଁ ବାଧ୍ୟ କରାଯାଉଛି। ଏପରିକି ଆତ୍ମନିର୍ଭରଶୀଳ ଭାରତ ଦୃଷ୍ଟିକୋଣରୁ ଚିନି ସାମାନକୁ ବୟକଟ୍ କରିବା ଭଳି ପରିବେଶ ମଧ୍ୟ ଧୀରେ ଧୀରେ ଦେଖାଗଲାଣି। ଏବେ ମାମଲା ଉଠିଛି ଖଣିଜ ପଦାର୍ଥକୁ ନେଇ। କିନ୍ତୁ ତା ପୂର୍ବରୁ କହି ରଖେ, ମିଆଁମାରର ସତ୍ତା ପରିବର୍ତ୍ତନରେ ବି ଏବେ ଚିନି କମ୍ପାନୀମାନେ ବ୍ୟାପକ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଏହା ମଧ୍ୟ ଚୀନର ଏକ ଭୁଲ ବିଦେଶ ନୀତି ପାଇଁ ଏଭଳି ଘଟିଛି ଏବଂ ଚାଇନା ପ୍ରଶାସନର ଭୁଲ ନୀତି ପାଇଁ ଯେଉଁ କ୍ଷୟକ୍ଷତି ଚିନି କମ୍ପାନୀମାନେ ମିଆଁମାର ଭିତରେ କରିଛନ୍ତି, ଏହା ମଧ୍ୟ ଦର୍ଶନୀୟ। କାରଣ ମିଆଁମାରରେ ଥିବା ଚାଇନା ଦୂତାବାସର ଯେଉଁ ପ୍ରକାରର ବୟାନବାଜି ଏବେ ହୋଇଥିଲା, ଏହା ପୂର୍ବରୁ ଯେଉଁ ଲୋକମାନେ ଚିନି ଫ୍ୟାକ୍ଟ୍ରିଗୁଡ଼ିକୁ ଭାଙ୍ଗି ରୁଜି ବର୍ବାଦ କରିଦେଇଥିଲେ, ଏହା ପରେ ପରେ ଚିନି ଦୂତାବାସ ତରଫରୁ ସେନାକୁ କୁହାଯାଇଥିଲା କି ସେମାନେ ଏହାକୁ ତ ରୋକ ଲଗାଇବାର ଆବଶ୍ୟକତା ରହିଛି, କିନ୍ତୁ ଯେଉଁମାନେ ଏହି କମ୍ପାନୀକୁ ଭାଙ୍ଗିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ମଧ୍ୟ ଦରକାର। ଚାଇନା ଦୂତାବାସର ଏହି ବୟାନ ଏବେ ନିଆଁରେ ପୁନର୍ବାର ଘିଅ ପକାଇବା ଭଳି ସଦୃଶ୍ୟ ହୋଇଛି। କୁହାଯାଉ କି ମିଆଁମାରର ୟେଙ୍ଗୁନ ଠାରେ ଛଅଟି ଅଞ୍ଚଳରେ ଏବେ ମାର୍ଶାଲ ନିୟମ ଲାଗିଛି। ମାର୍ଶାଲ ନିୟମ ଲାଗିବାର ପଛ କଥା ହେଲା କି ଏହି ୟଙ୍ଗୁନ ସହରର ଛଅଟି ସ୍ଥାନରେ ଥିବା ପ୍ରାୟ 32ଟି ଚିନି କମ୍ପାନୀକୁ ପୋଡ଼ି ରୁଜି ଏବଂ ଲୁଟି ନେଇ ବର୍ବାଦ କରିଦେଇଛନ୍ତି ସ୍ଥାନୀୟ ବିଦ୍ରୋହୀ ଦଳ। ତେଣୁ ସେନା ଏବେ ମାର୍ଶାଲ ନିୟମ ଲଗାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଖବର ମିଳିଛି। ଚାଇନା ସେନାକୁ ସପକ୍ଷରେ ଯାଇ ବିରୋଧ କରିବାକୁ କେମିତି ବା ବିରୋଧ ଦମନ କରିବା ପାଇଁ କେଉଁ ନୀତି ଆପଣାଯାଏ, ଏହି କଥା କହିଥିବାର ଏକ ପ୍ରକାର ପ୍ରଚାର ହୋଇଯାଇଥିଲା ମିଆଁମାରର ଜନତାଙ୍କ ମଧ୍ୟରେ। ଆକ୍ରୋଶରେ ଜନତାମାନେ ଚିନି ଫ୍ୟାକ୍ଟ୍ରିଗୁଡ଼ିକୁ, କମ୍ପାନୀଗୁଡ଼ିକୁ ଭାଙ୍ଗିରୁଜି ବର୍ବାଦ କରିଦେଇଛନ୍ତି ଏବଂ ପରେ ପରେ ଦୂତାବାସ ବୟାନ ଦେଇଛି କି ଯେଉଁମାନେ ଭାଙ୍ଗିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ। ଫଳରେ ଏହା ଆହୁରି ତୀବ୍ର ଗତିରେ ଚୀନ ବିରୋଧୀ ହାୱାକୁ ତେଜି ଦେଇଥିଲା। ଏବେ ୟୁରାନିୟମର ପ୍ରସଙ୍ଗ ମଧ୍ୟ ପୁନର୍ବାର ଚାଇନାର ବିଦେଶ ନୀତି ଏବଂ ରଣନୀତି ଉପରେ ନିର୍ଭର କରୁଛି। ସୂଚନା ଥାଉ କି ଭାରତର ଅରୁଣାଚଳ ପ୍ରଦେଶରେ ୟୁରାନିୟମର ଭଣ୍ଡାର ମିଳିବା ଏକ ସୂତ୍ରରୁ ଜଣାପଡ଼ିଛି। ଏଠାର ମାଟିଗୁଡ଼ିକୁ ଯାଞ୍ଚ କରିଦିଆଯାଉଛି ଏବଂ ଯାଞ୍ଚ ପରେ ଭାରତ ସରକାର ଏକ ନିର୍ଦ୍ଦିଷ୍ଟ ଆକଳନରେ ପହଞ୍ଚିବେ। ଖଣିଜ ପଦାର୍ଥର ଖୋଜ ପାଇଁ ଭାରତ ସରକାର ତ ନିବେଶ କରିଛନ୍ତି, କିନ୍ତୁ ଭୌଗୋଳିକ ପରିସ୍ଥିତି ଅନୁଯାୟୀ ଅରୁଣାଚଳ ପ୍ରଦେଶ ତିବ୍ବତର ସୀମାକୁ ଲାଗି। ତିବ୍ବତ ଏମିତି ଏକ ଅଞ୍ଚଳ ଯେଉଁଥିରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ଗଚ୍ଛିତ ରହିଛି ଏବଂ ଚୀନ ଏହାକୁ ହାତେଇ ନେଇ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛି। ଏବେ କିନ୍ତୁ ଚୀନ ଅକୁପାଏଡ୍ ତିବ୍ବତ ଅଞ୍ଚଳରେ ଭାରତ ଏହି ଖୋଜ ବା ସର୍ଚ୍ଚ ଅପରେସନକୁ ଜାରି ରଖିଛି। କୁହାଯାଉଛି କି ଏହା ୟୁରାନିୟମର ଏକ ଭଣ୍ଡାର। ତେଣୁ ଭାରତର ଏହି କାର୍ଯ୍ୟକଳାପକୁ ଚିନି ମିଡ଼ିଆମାନେ ଜବରଦସ୍ତ କାଉଣ୍ଟର କରିଛନ୍ତି। କାରଣ ଚୀନ ଭାବୁଛି କି ଅରୁଣାଚଳ ପ୍ରଦେଶ ବି ତାର, କିନ୍ତୁ ଚୀନ ଭୁଲି ଯାଉଛି କି ଭାରତ ବର୍ତ୍ତମାନ 1962ର ଭାରତ ନୁହଁ। ତେଣୁ ଭାରତ ସରକାର ମଧ୍ୟ ଚୀନ ଏଭଳି କହିବ ଏହି ଅନ୍ଦାଜ ଲଗାଇବା ପୂର୍ବରୁ ଚିନି ସୀମାକୁ ଲାଗି ଅରୁଣାଚଳ ପ୍ରଦେଶରେ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଏବଂ ରାସ୍ତାର ନିର୍ମାଣ ମଧ୍ୟ କରିସାରିଛନ୍ତି। ଆଉ ଏବେ ୟୁରାନିୟମ ଖୋଜରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯଦି ଏଠାରେ ୟୁରାନିୟମର ଭଣ୍ଡାର ମିଳେ, ତାହା ଭାରତକୁ ଆଗାମୀ ଦିନରେ ଯଥେଷ୍ଟ ସାହାଯ୍ୟ କରିବ। ଅପରପଟରେ ଗ୍ଲୋବାଲ ଟାଇମ୍ସ ତରଫରୁ କୁହାଯାଇଛି କି ଭାରତ ଚୀନି ଅଞ୍ଚଳରୁ ହଟିଯାଉ ଏବଂ ଚୀନି ଅଞ୍ଚଳରେ ଥିବା ଯେଉଁ ଖଣିଜ ପଦାର୍ଥର ସନ୍ଧାନ କରୁଛି, ଏହା ନ କରୁ, ଏହା ଭାରତ ପାଇଁ ମଙ୍ଗଳକର। ତେଣୁ ଏହି ମିଡ଼ିଆକୁ ଯଦି ଦେଖାଯାଏ, ତାହେଲେ ଚାଇନା ପ୍ରଶାସନ ଏବେ ଚାହୁଁଛି କି ଭାରତ ତ୍ୱରିତ ଗତିରେ ଏହି ସର୍ଚ୍ଚ ଅପରେସନକୁ ବନ୍ଦ କରିଦେଉ, କାରଣ ଚୀନି ପ୍ରଶାସନ ସବୁବେଳେ ଚାହେଁ କି ସେ ଯେଉଁ ଅଞ୍ଚଳକୁ କବ୍ଜା କରିଛି, ଏହି ଅଞ୍ଚଳରେ ଥିବା ସମସ୍ତ ଖଣିଜ ପଦାର୍ଥ ତାର। କିନ୍ତୁ ବର୍ତ୍ତମାନ ଯେଉଁଠି ଖୋଜା ଚାଲିଛି ବା ଏମିତି କୁହାଯାଉ, ଅରୁଣାଚଳ ପ୍ରଦେଶର ଚିଆଙ୍ଗ ଜିଲ୍ଲାର ପଶ୍ଚିମ ଦିଗରେ ଆଲୁ ନାମକ ଏକ ଜାଗାରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ଏହା ଇଣ୍ଡୋ ପାକ୍ ବର୍ଡ଼ରରୁ ମାତ୍ର 3 କିଲୋମିଟର ଦୂରରେ ଏବଂ ଯାହାକୁ ଚୀନ ଅକୁପାଏଡ୍ ତିବ୍ବତ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦୃଷ୍ଟିକୋଣରୁ ଭାରତ ଏବେ ନିଜର ସୈନ୍ୟ ଛାଉଣି ପକାଇ ଏଠାରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଆଗାମୀ ଦିନରେ ଏହି ୟୁରାନିୟମ ବାହାରିଲା ପରେ ଚୀନି ମିଡ଼ିଆର ରିଏକ୍ସନ୍ ପ୍ରକୃତରେ ସତ ନା ମିଛ, ତାହା ସୁନିଶ୍ଚିତ ଭାବରେ ଜଣାପଡ଼ିବାର ସମ୍ଭାବନା ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।